ତ ଦର୍ଶକ ବନ୍ଧୁ, ଆଜି ରିୟାର ବ୍ୟବହାର ଦେଖି ଶାଲିନୀ ଆଉ ପୁନିତକୁ ଝିଲମିଲ କଥା ମନେ ପଡ଼ିଯାଇଥିବ। ହଁ ଦର୍ଶକ ବନ୍ଧୁ, ଆଉ ସେପଟେ ରୋଶନୀ କହିବେ, ମୋ ସହିତ ପଙ୍ଗା ନେବାକୁ ଚାହୁଁଥିଲେ ନା, ଦେଖ ସିଧା ଯାଇକି ବେଡରେ ପଡ଼ିଲାନି। ପୁଣି ଅଂଶକୁ ଯାଇ କହିବେ, ଡକ୍ଟର ଦରକାର, ରୁହନ୍ତୁ ମୁଁ ଡାକି ଦଉଛି। ଏହାପରେ ରୋଶନୀ ପଶୁ ଡକ୍ଟରଙ୍କୁ କଲ୍ କରି ଡାକିଥିବେ। ମେଘା କହିବେ, ଅଂଶ, ଡକ୍ଟର କାହିଁ ଏପର୍ଯ୍ୟନ୍ତ ଆସିଲେନି? ମୋ ମତରେ ତୁ ଆଉ ଅପେକ୍ଷା ନ କରିକି ମଲ୍ଲିକାକୁ ହସ୍ପିଟାଲ ନେଇଯା, ଦେଖ ତା ଅବସ୍ଥା କଣ ହେଲାନି। ରୋଶନୀ କହିବେ, ନାଇଁ ମାମା, ସେ ସବୁର କିଛି ଦରକାର ନାହିଁ, ଆପଣ ଆଦୌ ବି ଟେନସନ ନିଅନ୍ତୁନି, ଡକ୍ଟର ବାହାରି ଆସିଲେଣି, ଆଉ ଅଳ୍ପ ସମୟରେ ଆସିକି ଘରେ ପହଞ୍ଚିଯିବେ। ଆଉ ଠିକ ସେତିକି ବେଳେ ଡକ୍ଟର ଆସିଥିବେ। ଜଲେବି ଯାଇ କବାଟ ଖୋଲିଥିବ ଆଉ କହିବେ, ଆରେ ବେଲ ତ ବାଜିଥିଲା, କିନ୍ତୁ ଏଠି ତ କେହି ବି ନାହାନ୍ତି। ଡକ୍ଟର କହିବେ, କଣ ହେଲା, ଦେଖାଯାଉନି? ମୁଁ ତ ଏଇଠି ଠିଆ ହେଇଛି ତମ ସାମ୍ନାରେ। ଜଲେବି କହିବେ, କିନ୍ତୁ କୋଉଠି? ଆପଣ ମତେ ଦେଖାଯାଉନାହାନ୍ତି କାହିଁକି? ଆରେ ସିଷ୍ଟର, ତଳକୁ ଦେଖ, ମୁଁ ଏଇଠି ଅଛି। ଜଲେବି କହିବେ, ଆପଣ ଡକ୍ଟର? କାହିଁ ଡାଉଟ ଲାଗୁଛି କି? ମୁଁ ହିଁ ଡକ୍ଟର। ଏହାପରେ ପୁରା ପରିବାର ଡକ୍ଟରକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିବେ। ଶାଲିନୀ କହିବେ, ବାସ୍ ଏତିକି? ହାୟ ହାୟ, ଆରେ ଇଏ ଡକ୍ଟର ତ ଅଧା। ଡକ୍ଟର କହିବେ, ହଁ ମୁଁ ଅଧା, କିନ୍ତୁ ମୁଁ ଟ୍ରିଟମେଣ୍ଟଟା ପୁରା ଫୁଲ ଫୋର୍ସରେ କରେ। ପୁଣି ସେଠି ରୋଶନୀଙ୍କୁ କହିବେ, ମ୍ୟାଡାମ, ଇଏ ତ ମଣିଷ, ମୁଁ ପା ପଶୁ ଡକ୍ଟର। ରୋଶନୀ କହିବେ, ଓହୋ ଡକ୍ଟର, ପେସେଣ୍ଟ ତ ପେସେଣ୍ଟ ହେଇଥାଏ, ସେ ମଣିଷ ହଉ କି ପଶୁ, ସେଥିରେ କଣ ଅଛି? ଆଉ ତା ଛଡା ଏମିତିରେ ବି ଇଏ କୋଉ ପଶୁ ଠାରୁ କିଛି କମ ନୁହଁ। ଆପଣ ଦେଖିବେ ଡକ୍ଟର, ତାକୁ ଗୋଟାଏ ଇଞ୍ଜେକ୍ସନ ଦେଇଦେଲେ ପୁରା ଘରଟା ସାରା ସିଏ ଖାଲି ବାଘୁଣୀ ଭଳିଆ ଡିଆଁ ମାରିବ। ଆଉ ସେଠି ରିୟା କହିବେ, ଦିଦି ତମେ ଠିକ କହୁଥିଲ, ଡକ୍ଟରଙ୍କୁ ଦେଖିଲା ପରେ ଲାଗୁଛି ଇଏ ପୁରା ସିଦ୍ଧ ଡକ୍ଟର। ଏହାପରେ ସେଠି ଡକ୍ଟର ପଶୁମାନଙ୍କୁ ଦଉଥିବା ଇଞ୍ଜେକ୍ସନ ବାହାର କରିଥିବେ। ଆଉ ହଠାତ୍ ସେଠି ମଲ୍ଲିକା ଉଠି ପଡି କହିବେ, ଇଏ କଣ, ମଣିଷକୁ ଦିଆଯାଉଥିବା ଭଳି ଇଞ୍ଜେକ୍ସନ ଦେଖାଯାଉଛି ନା ପଶୁ ଇଞ୍ଜେକ୍ସନ ଇଏ? ମୁଁ ଏ ଇଞ୍ଜେକ୍ସନ ନେବିନି। ମେଘା କହିବେ, ଡକ୍ଟର, ଏତେ ମୋଟା ଇଞ୍ଜେକ୍ସନ ଦବା କଣ ନିହାତି ଦରକାର? ଡକ୍ଟର କହିବେ, ମ୍ୟାଡାମ, ମୁଁ ଅଧା, କିନ୍ତୁ ମୁଁ ଟ୍ରିଟମେଣ୍ଟ ପୁରା ଫୁଲ ଫୋର୍ସରେ କରେ। ଆପଣ ଦେଖିବେ ମ୍ୟାଡାମ, ଏ ଗୋଟିଏ ଇଞ୍ଜେକ୍ସନରେ ସବୁ ରୋଗ କେମିତି ଡିଆ ମାରିକି ପଳେଇବ। ଆଉ ଏ ମ୍ୟାଡାମ କହିଲା ଭଳି ଇଏ କଣ ଚାଲି ପାରୁନାହାନ୍ତି, ପୁରା ଘୋଡା ଭଳିଆ ଦୌଡ଼ିବେ।